ଚାନ୍ଦବାଲି ବ୍ଳକରେ ବନ୍ୟା ପରିସ୍ଥିତି ସଙ୍ଗୀନ। ଶହ ଶହ ଲୋକ ଏବେବି ପାଣି ଘେରରେ। ବୈତରଣୀ ନଦୀର ବନ୍ୟା ଜଳ କମୁଥିବା ବେଳେ ସାଳନ୍ଦୀ ନଦୀରେ ଏବେବି ବଢୁଛି ଜଳସ୍ତର। ଫଳରେ ତଳିଆ ଅଞ୍ଚଳ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ସ୍ଥାନରେ ଲୋକମାନଙ୍କ ଘରେ ପାଣି ପଶିଥିବାରୁ ସ୍କୁଲ ଘରେ ଆଶ୍ରୟ ନେଉଥିବା ଦେଖିବାକୁ ମିଳିଛି। ସବୁ ସ୍ଥାନରେ ବନ୍ୟା ପୀଡ଼ିତଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନଥିବା ଅଭିଯୋଗ ହେଉଛି। ଚାନ୍ଦବାଲି ବ୍ଲକର ଆରଡି, ଓଳଗ, ସୁନ୍ଦରପୁର, ନାନ୍ଦପୁର, ମାଧପୁର, ଘଟପୁର, ଭୂଇଁବୃତ୍ତି, ତେନ୍ତୁଳିଡିହି, ନାଲଗୁଣ୍ଡା, ଖେରଙ୍ଗ ଆଦି ପଞ୍ଚାୟତର ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଜଳେଶ୍ୱରପୁର, ମତ, ଯଶୀପୁର, ଭାଟପଡ଼ା, ମହୁଲିଆ ଆଦି ପଞ୍ଚାୟତର ଚାଷ ଜମିରେ ପାଣି ମାଡ଼ିଯାଇଛି।
ପ୍ରଥମେ ହେଲା ଆମ ଗାଁରୁ ଯେଉଁ ମେନ୍ ରୋଡ଼କୁ ରାସ୍ତାର ସୁବିଧା ନାହିଁ, ପେଟେ ପେଟେ ପାଣି, 3 ଦିନ ହେଲା ପାଣି ଘେରରେ ଅଛୁ। ସରକାରୀ ଅଧିକାରୀ ପ୍ରଶାସନ କେହି ଦେଖା ନାହାନ୍ତି। କେବଳ ସରପଞ୍ଚର କର୍ତ୍ତବ୍ୟ, ସେ ଆସି ଗାଁ ଲୋକଙ୍କୁ ଭେଟିକି ଅଣ୍ଟି ପାଣିରେ ଯାଉଛି। ଆଉ କିଛି ସରକାରୀ ସାହାଯ୍ୟ ବି ଆମେ ପାଇନୁ। ଆଉ ଚାଷ ତ ଆମର ସମ୍ପୂର୍ଣ୍ଣ ନଷ୍ଟ।
ବହୁତ ଜଳବନ୍ଦୀରେ ଅଛନ୍ତି। 2-3 ଦିନ ହେଲାଣି ପାଣି ଜମିକି ପୁରା ରହିଛି। ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଚାଷୀମାନେ ବି ବହୁତ ଅସୁବିଧାରେ ସମ୍ମୁଖୀନରେ ଅଛନ୍ତି। ସେଥିପାଇଁ ତୁରନ୍ତ ପାଣି ଘେରରେ ବୁଡ଼ିକି ରହିଛନ୍ତି। ଖାଦ୍ୟ ଅସୁବିଧା ହେଉଛି, ଇଏ କରୁଛି। ଆମେ କିଛି ଶୁଖିଲା ଖାଦ୍ୟ ନେଇକି ଆସିଛୁ, ଚୁଡ଼ା, ଗୁଡ଼ ବା ବିସ୍କୁଟ କିଛି ଲୋକଙ୍କୁ ଦେଇକି ଯିବୁ ଆଉ ଶୁଖିଲା ଜିନିଷ।
ଆକ୍ଚୁଆଲି ଚାଷଟା ସମ୍ପୂର୍ଣ୍ଣ ଆଫେକ୍ଟ ହେଇଛି। ତେଣୁ ଆମେ ସରକାରକୁ ଅପିଲ କରୁଛୁ। ବିଡ଼ିଓଙ୍କ ସହିତ ବି କଥା ହେଇଛି। ଆଜି ବି ବିଡ଼ିଓ ଓଡ୍ରାଫ ଟିମ୍ ସହିତ ଅଛନ୍ତି ଏଇ ପଞ୍ଚାୟତରେ, ଭୂଇଁବର୍ତ୍ତୀ ପଞ୍ଚାୟତରେ। ତହସିଲଦାରଙ୍କ ସହିତ କଥା ହେଇଛୁ। ତେଣୁ ତୁରନ୍ତ କ୍ରପ୍ ଲସ୍ ଯେଉଁ ହେଇଛି, ତାକୁ ଆସେସମେଣ୍ଟ କରିକି ରାଜସ୍ୱ ଅଧିକାରୀମାନଙ୍କ ଦ୍ୱାରା ଶୀଘ୍ର ଚାଷୀମାନଙ୍କୁ କ୍ଷତିପୂରଣ ଦେଲେ, ବିହନ ପ୍ରୋଭାଇଡ଼ କଲେ, ଲୋକମାନେ ପୁନଶ୍ଚ ପୁଣି ଚାଷ ଆରମ୍ଭ।